ଚାଷୀର ପରିଚୟ। ସେ 25 ଏକର ଜମିରେ ଲଙ୍କା ମରିଚ ଚାଷ କରିଛନ୍ତି, ଆଧୁନିକ ପ୍ରଣାଳୀରେ ଚାଷ କରିଛନ୍ତି। ଖାଲି ସେତିକି ନୁହେଁ, ଲାଭ କରିଛନ୍ତି। ଏବଂ ସିଏ ମୋତେ ଜଣେଇଛନ୍ତି ଯେ ସେ ପ୍ରଥମେ ଧାନ କରୁଥିଲେ, ତାପରେ ଆଖୁ କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ପରିବାକୁ ଆସିଲେ। ଏବଂ ଖାଲି ସେତିକି କରିନାହାନ୍ତି, ଶ୍ରୀଯୁକ୍ତ ମାଝୀ ତାଙ୍କ କ୍ଷେତରେ ଆମକୁ ଅନୁମତି ଦେଇଛନ୍ତି, ଆମେ ଯାଇକି ଯୋଡ଼ିଏ ପ୍ରୋଗ୍ରାମ, ତାଙ୍କ ଚାଷୀ ଟ୍ରେନିଂ ପ୍ରୋଗ୍ରାମ ତାଙ୍କ କ୍ଷେତରେ କରିକି ଆସିଛୁ। ତେଣୁ ଏଇଭଳି ଚାଷୀ
ବହୁତ ବଢ଼ିଆ ସ୍କିମ୍।
ଉଠା ଜଳସେଚନର ଉପଦେଷ୍ଟା।
ଆଜି ଜଳସମ୍ପଦ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାଣି ପଞ୍ଚାୟତ ପକ୍ଷ ଯେଉଁ ପାଳନ କରାହେଉଛି, ଏ ଅବସରରେ ମୁଁ ସମସ୍ତ ଚାଷୀମାନଙ୍କୁ ମୋ ତରଫରୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି ଯେ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟିଏ ଚାଷବହୁଳ ଜିଲ୍ଲା। ଏଠି ବିଶେଷ କରିକିନା ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ଯେଉଁ ଚାଷୀମାନଙ୍କର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି, ଆଜି ବି ଅନେକ ସମୟରେ ଏଠି ଜଳସେଚନର ବ୍ୟବସ୍ଥା ଯେତିକି ହେବା କଥା ସେତିକି ହେଇପାରି ନାହିଁ। ଏବେ ମୋ ଅଞ୍ଚଳରେ ଯେଉଁଟା କୁରୁବେଲା ଡ୍ୟାମ୍, ବର୍ତ୍ତମାନ ବି ବହୁତ ଦିନ ଧରିକି ସେ ଡ୍ୟାମ୍, ସେ କାମଟା ସେମିତି ପଡ଼ି ରହିଛି, ସେଇଟା ସଫଳ ହେଇପାରୁନାହିଁ। ସରକାରଙ୍କର ତା ପ୍ରତି ଧ୍ୟାନ ଯେଉଁ ଦେବା କଥା। ଆଜି କଥା ହେଲା ଅନେକ ଯେଉଁ କି ଉଠା ଜଳସେଚନ ହେଉ କି ବାକି ମାଇନର ଇରିଗେସନ୍ ହେଉ, ଏମିତି ଯେଉଁ ଅଛି ସେ ବିଭାଗମାନଙ୍କରେ ଆଜି ବି କର୍ମଚାରୀର ଅଭାବ ଅଛନ୍ତି, ଯାହାଫଳରେ ସରକାରୀ ଯେଉଁ ଯୋଜନା ଠିକ୍ ଭାବରେ ରୂପାୟନ ହେଇପାରୁନାହିଁ ଠିକ୍ ସମୟରେ, ଯାହାଫଳରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କୁ ଯେଉଁ ସୁବିଧା ମିଳିବା କଥା ଠିକ୍ ସମୟରେ ସେ ସୁବିଧା ମିଳିପାରୁନାହିଁ। ତ ମୁଁ ଦାବି କରିବି ଯେ ସେ ଚାଷୀମାନଙ୍କୁ ଏଠି ଶୀଘ୍ର ସରକାର ଯେଉଁ ଯେଉଁ ପଦବୀ ଖାଲି ଅଛି ସେଟାକୁ ପୂର୍ଣ୍ଣ କରନ୍ତୁ ଏବଂ ଚାଷୀଙ୍କୁ ଯେଉଁ ସୁବିଧା ମିଳିବା କଥା, ଯେଉଁ ଜଳସେଚନର ସୁବିଧା ଆଜି ବି 17 18ର ଯେତିକି ରହିଛି ବୋରୱେଲ୍, ଯେଉଁ ଖୋଳା ଡିପ୍ ବୋରୱେଲ୍ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ଯାହାଫଳରେ ଚାଷୀ ଅନେକ ସମୟରେ ହଇରାଣ ହେଉଛନ୍ତି। ଯଦି ଠିକ୍ ସମୟରେ ଯଦି ସବୁ କାର୍ଯ୍ୟ ଯଦି କରିଥାନ୍ତେ, ଆଜି ଚାଷୀ ତା'ର ଲାଭ ପାଇଥାନ୍ତେ, ତା'ର ଉପକୃତ ହେଇପାରିଥାନ୍ତେ। ତେଣୁ ପାଣିର ଯେମିତି ସଦୁପଯୋଗ ହେବ, ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବୁନ୍ଦେ ବୁନ୍ଦେ ପାଣିର ସଦୁପଯୋଗ କରିବା, ତା ପ୍ରତି ଲୋକ ସମସ୍ତେ ସଚେତନ ହେବା, ଚାଷୀ ସଚେତନ ହେବା, ସମସ୍ତେ ସଚେତନ ହେଇ ଯଦି ଆମେ ପାଣିକୁ ଠିକ୍ ଭାବରେ ଯଦି ଲଗାଇବା। ଆଜି ଦେଖନ୍ତୁ ଇନ୍ଦ୍ରାବତୀ ଡ୍ୟାମ୍ ହେଲା, କିନ୍ତୁ ଆମର ନବରଙ୍ଗପୁର ଜିଲ୍ଲା ଶୁଖିଲା, ତା'ର ଲାଭ କଳାହାଣ୍ଡି ପାଇଲା। କିନ୍ତୁ ସେଠିର ଲାଭ ଆମକୁ ଏ ସରକାର ଯଦି ଚିନ୍ତା କରିଥାନ୍ତେ, ନବରଙ୍ଗପୁର ଜିଲ୍ଲା ତା'ର କୌଣସି ପ୍ରକାର ନବରଙ୍ଗପୁର ଜିଲ୍ଲାର ଜମି ଗଲା, ସବୁ ଗଲା, ଲୋକ ହଇରାଣ ହେଲେ, କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାର ଲୋକ ଲାଭବାନ ହେଲେ ନାହିଁ। ଆଜି କଳାହାଣ୍ଡି ଜିଲ୍ଲା ଶସ୍ୟ ଶ୍ୟାମଳାରେ ଭର୍ତ୍ତି ହେଇଗଲା, ନବରଙ୍ଗପୁର ଜିଲ୍ଲାରେ ସେ ପ୍ରକାର ସୁବିଧା ରହିନାହିଁ। ତେଣୁ ଲିଫ୍ଟ ଇରିଗେସନ୍ ହେଉ, ଯାହା ବି ହେଉ, ସରକାରର ଯୋଜନାକୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାକୁ ସରକାର ଶୀଘ୍ର କାର୍ଯ୍ୟକାରୀ କରିକିନା ଚାଷୀଙ୍କୁ ଲାଭ ଦେବ। ଧନ୍ୟବାଦ।
ଦିଲ୍ଲୀପ କୁମାର ଦାସ, ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଜନ, ନବରଙ୍ଗପୁର। ଆଜି ଆମର ସରକାରଙ୍କ ତରଫରୁ ଯେଉଁ ଧାର୍ଯ୍ୟ ହେଇଛି ପାଣି ପଞ୍ଚାୟତ ପକ୍ଷ ପାଳନ, ଫେବୃଆରୀ 1 2023ରୁ 15 ଫେବୃଆରୀ 2023 ପର୍ଯ୍ୟନ୍ତ ଏହା ପାଳନ ହେଉଛି। ସକାଳେ ଆମେ ଗୋଟେ ରଥ ବାହାର କଲୁ, ଯେଉଁଟାକି କଲେକ୍ଟରଙ୍କ ଅଫିସରୁ ବାହାରିଲା। କଲେକ୍ଟର ଜିଲ୍ଲାପାଳ ମହାଶୟ ତାକୁ ଶୁଭାରମ୍ଭ କଲେ ଏବଂ ତାହା 10ଟି ବ୍ଲକର ସବୁ ଅଞ୍ଚଳକୁ ବୁଲିକିରି ଆସିବ। ଆଉ ଆଜି ଦିନଟା ହେଉଛି ଆମର ବିଭାଜନ ସ୍ତରୀୟ ଯେଉଁଟା ପକ୍ଷ ପାଳନର ଦିନ ଧାର୍ଯ୍ୟ ହେଇଥିଲା, ସେଥିରେ ଆମେ ନବରଙ୍ଗପୁର ଉଠା ଜଳସେଚନ ବିଭାଗ ତରଫରୁ ଡିଭିଜନ ଅଫିସ ପରିସରରେ ଏହାକୁ ଆୟୋଜନ କରିଥିଲୁ। ଆଉ ଜିଲ୍ଲାର ସବୁ ବ୍ଲକରୁ, 10ଟି ଯାକ ବ୍ଲକରୁ ଚାଷୀ ଭାଇ ଭଉଣୀମାନେ ସବୁ ଜମା ହେଇଥିଲେ ଏବଂ ଏଥିପାଇଁ ଯେଉଁ କୃତି ଛାତ୍ରଛାତ୍ରୀ ଯେଉଁମାନଙ୍କୁ ପ୍ରତିଯୋଗିତା କରାହେଇଥିଲା, ସେମାନଙ୍କୁ ପୁରସ୍କୃତ କରାଗଲା, ସେମାନେ ବି ଆସି ଉପସ୍ଥିତ ଥିଲେ। ଏବଂ ଆମ ଗହଣରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ ମହାଶୟ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ଉମରକୋଟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଆମର ଉଠା ଜଳସେଚନ ନିଗମର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ, ଆଉ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର କମଳଲୋଚନ ମିଶ୍ର, ଆଉ ବିଭିନ୍ନ ଡିପାର୍ଟମେଣ୍ଟର veterinary department, fishery department, horticulture department, agriculture ସବୁ ଅଫିସର ମାନେ, ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ଜମା ହେଇଥିଲେ। ଏବଂ ସବୁ ଚାଷୀମାନେ ଏଠାରେ ଉପସ୍ଥିତ ରହି ସହଭାଗିତା ଭିତରେ କିପରି ଜଳସେଚନ ହେଇପାରିବ ଏବଂ ତାକୁ କିପରି ପାଣି ପଞ୍ଚାୟତକୁ ସଚେତନ କରିକିରି ପାଣି ପଞ୍ଚାୟତ କାର୍ଯ୍ୟକ୍ରମକୁ କିପରି ସାଫଲ୍ୟ କରାଯାଇପାରିବ, ସରକାର ଯେଉଁଭଳି ମାନେ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି, ତାକୁ ଏଇ ବର୍ଷ ମଧ୍ୟ ଆମ ବିଭାଗ ତରଫରୁ ତାକୁ ସାଫଲ୍ୟ କରାଗଲା। ବହୁତ ଚାଷୀ ଉପକୃତ ହେଇ ସମସ୍ତ ଜିନିଷ ବୁଝି।
ପାରିଲେ ଏବଂ ନିଜସ୍ୱ ମତ ବି ରଖିଲେ ଏବଂ ସବୁ ଯେତିକି ଆମର ଆସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତେ ତାଙ୍କର ନିଜସ୍ୱ ମନ୍ତବ୍ୟ ଦେଲେ ଏବଂ କିଛି ଦିଗ୍ଦର୍ଶନ ଦେଲେ ଯେପରି ପାଣି ପଞ୍ଚାୟତକୁ ଆଗକୁ ନେଇ ହେବ। ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଉଠା ଜଳସେଚନ ବିଭାଗ ତରଫରୁ ଯେତିକି କାର୍ଯ୍ୟକ୍ରମ ନିଆହେଇଛି, 1065 ପାଣି ପଞ୍ଚାୟତ ଅଛି, ତାହାକୁ କିପରି ସକ୍ରିୟ କରିକି ରଖାଯାଇପାରିବ ସମସ୍ତେ ରେଖାପାତ କଲେ ଏବଂ ତାହା ସକ୍ରିୟ ଥିବା ଜାଣି ମଧ୍ୟ ଖୁସି ହେଲେ। ଏହି ମର୍ମରେ ମୁଁ କହିବାକୁ ଚାହେଁ ଯେ ଉଠା ଜଳସେଚନ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାରେ ପ୍ରଭୂତ ମାତ୍ରାରେ ଆମେ ଜଳସେଚନ କ୍ଷେତ୍ର ସୃଷ୍ଟି କରିପାରିଛୁ। ଆଉ ଆଗାମୀ ଦିନରେ ମଧ୍ୟ 3180ଟି ବୋରୱେଲ୍ ଆଉ ନଦୀରୁ ଉଠାଜଳ ପ୍ରକଳ୍ପ କରି ଏହି ବର୍ଷ ଆମେ ଆଉ 15,000 ହେକ୍ଟରକୁ ଚାଷ ଜମି କ୍ରିଏଟ୍ କରିପାରିବୁ, ଏସିଓଡ଼ ଇରିଗେସନ୍ ଫ୍ୟାସିଲିଟି। ଏହା ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରୋଗ୍ରାମ ଆଉ ଏଇ ହିସାବରେ ଏଇ ପ୍ରୋଗ୍ରାମଟି ଆଜି ସକ୍ସେସ୍ ହେଇଛି।
ଆମର ନବରଙ୍ଗପୁର ଜିଲ୍ଲା ଉଠା ଜଳସେଚନ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଅଛି। ଏହି ପକ୍ଷରେ ସମସ୍ତେ ଯୋଗ ଦେଇଥିଲେ। ଯୋଗ ଦେଇକରି ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ। ଚାଷୀମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ସେ ବିଷୟରେ ମଧ୍ୟ କହିଥିଲେ। ନିଶ୍ଚିତ ଭାବରେ ଇଏ ଉଠା ଜଳସେଚନ ମାଧ୍ୟମରେ ଚାଷୀମାନଙ୍କର ସବୁ ଉପକୃତ ହେଇଛି ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଆମର ଧାନ କିଣା ମଧ୍ୟ ଚାଲିଛି।